ନମସ୍କାର। ଯେମିତି ଦେଖୁଛନ୍ତି, ବର୍ତ୍ତମାନ ଆମେ ତେଣ୍ଡାରେ ଅଛୁ ଏବଂ ବାବା ଆମର ଯେମିତି ମନ୍ଦିର ଆପଣ ଦେଖୁଛନ୍ତି, ଗୋଟେ ଶିବ ମନ୍ଦିର ଅଛୁ ଏବଂ ନନା ଯେମିତି ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ବାବାଙ୍କର ମହାତ୍ମ, କେଉଁ ମନ୍ଦିର ଏବଂ କେତେ ବର୍ଷ ହେଲାଣି ବାବା ଏଠାରେ ବାବାଙ୍କର ସ୍ଥାପନା ହେଇଛି ନା ବାବା ବାହାରିଛନ୍ତି। ନନା, ଆପଣଙ୍କ ନାଁ?
ମୋ ନାଁ ବିନୋଦ ଶତପଥୀ।
ଆଚ୍ଛା, ଏଠି ମନ୍ଦିର ସ୍ଥାପନା କରାହେଇଛି ନା ଏମିତି ନର୍ମାଲି ବାହାରିଛି?
ନା, ଠାକୁର ବହୁ ଦିନରୁ, ମାନେ ଆମ ପୂର୍ବପୁରୁଷର ଠାକୁର ଏଠି ବାହାରିଛନ୍ତି। ମନ୍ଦିର ତଳେ ଏଠି ଠାକୁର ଅଛନ୍ତି, ପାହାଡ଼ ରୁଖି ମହାଦେବ। ଏଇ ରୁଖି ମହାଦେବ ନାମରେ ପରିଚିତ। ତାଙ୍କର ନାଁ ହେଉଛି ଶଙ୍ଖେଶ୍ୱର ମହାଦେବ। ଏ ପାହାଡ଼ର ନାଁ ରୁଖି ପାହାଡ଼। ଗୋଟିଏ ପାହାଡ଼ରେ ପଥରରେ ତିଆରି ଏ ପାହାଡ଼ ଏବଂ ତାଙ୍କର ପାହାଡ଼ର ପାଦଦେଶରେ ଏ ପ୍ରଭୁଙ୍କର ବିରାଜମାନ। ଏବଂ ଇଏ ସ୍ଥାପନା ନୁହେଁ, ଇଏ ମାନେ ଆପେ ହିଁ ନିଜେ ବାହାରିଛନ୍ତି ଠାକୁର।
କେତେ ତଥାପି କେତେ ବର୍ଷ ହେବ ତଥାପି?
ବହୁତ ଦିନରୁ, ମାନେ
1893ର ଆବିର୍ଭାବ।
1893 ମସିହାରୁ ଆମକୁ ଯାହା ଶୁଣିବାକୁ ପାଉଛୁ, 1893 ମସିହାରୁ ଆମେ ମାନେ ଆବିର୍ଭାବ ହୋଇଛନ୍ତି ଏବଂ ପୂଜା ପର୍ବ ଚାଲିଛି ସେଇ ଦିନଠାରୁ।
ଏଠାରେ କ'ଣ ଲୋକମାନେ କେଉଁ ମାନସିକ କଲେ ଏଟା ପୂର୍ଣ୍ଣ ହେବ ବୋଲି ଲୋକମାନେ କହନ୍ତି?
ବହୁତ ମାନସିକ ଏଠି ପୂର୍ଣ୍ଣ ହେଇଛି ଲୋକମାନଙ୍କର। ସେମାନେ ଯାହା ଯାହା ଚାହିଁଛନ୍ତି, ବାବାଙ୍କର ଦୟାରୁ ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେଇଛି। କାରଣ ଏଭଳିଆ ଏକ ବିଶେଷତ୍ୱ ଯୁକ୍ତ ମହାଦେବ ପ୍ରାୟତଃ ବିରଳ। କାରଣ ଏଠି ଆମେ ଯାହା ଦେଖୁ ତ ସେଠି ଗୋଟେ ବିଳ ଗୋଟେ ରହିଛି ଏବଂ କୁହାଯାଏ ବା ଶୁଣାଯାଏ, ଆମେ ଦେଖିଛୁ, ଲୋକମାନେ ବି କହନ୍ତି, ବହୁ ସମୟରେ ନାଗଦେବତା ସ୍ୱୟଂ ନିଜେ ଆସିକି ଏ ଜାଗାରେ ଆବିର୍ଭାବ ହୁଅନ୍ତି। ଏଇ ଜାଗାରେ ବି ଠାକୁରଙ୍କ ଉପରେ ବି ନାଗଦେବତା ବି ବହୁ ସମୟରେ ଥିବାର ଏଠିକାର ସ୍ଥାନୀୟ ଭକ୍ତମାନେ ଦେଖିଛନ୍ତି।
ଆଚ୍ଛା, କୁଆଡ଼ୁ କୁଆଡ଼ୁ ଲୋକମାନେ ଆସନ୍ତି ସବୁ ଏଠି?
ଏଠୁକୁ ବହୁ ଦୂର ଦୂରାନ୍ତରୁ, ମୟୂରଭଞ୍ଜ ଜିଲ୍ଲାରୁ ଆସନ୍ତି। ଆମର ତେଣ୍ଡା, ବାଣ୍ଠିଆପଡ଼ା ଆଉ ଆମର ସଜନାଗଡ଼, ଜଡ଼ିଦା ଗ୍ରାମ ପଞ୍ଚାୟତ ଏବଂ ଏ ନୀଳଗିରିରୁ ବି ବହୁ ଦୂର ଦୂରାନ୍ତରୁ ଲୋକ ଏଠିକି ପୂଜା କରିବା ପାଇଁ ଆସନ୍ତି ଏବଂ ରୁଖି ମହାଦେବ ନାମରେ ଏ ସ୍ଥାନ ପରିଚିତ।
ଆଚ୍ଛା, ଏଠାରେ ଯେଉଁ ମନ୍ଦିର କିଛି ଅନୁଷ୍ଠାନ ମାନେ ତାଙ୍କର କିଛି ରହିଛି ନା ଲୋକମାନେ କିଛି ସାହାଯ୍ୟ?
ଲୋକମାନେ ଯାହା ଆପଣ ଦେଖୁଛନ୍ତି, ସବୁ ଲୋକମାନଙ୍କ ସହାୟତାରେ ହେଇଛି। ସରକାରଙ୍କର ଏଠି କୌଣସି ଭୂମିକା ବିଶେଷ ନାହିଁ। ଆଉ ଲୋକମାନଙ୍କର ଦାନ, ତାଙ୍କର ଉଦ୍ୟୋଗ, ତାଙ୍କର ଆଗ୍ରହ, ସ୍ଥାନୀୟ ଲୋକମାନଙ୍କର ଉଦ୍ୟମ କ୍ରମେ ସବୁ ସ୍ଥାପନ ହେଇଛି।
ଆଚ୍ଛା, ଏଟା ଲୋକମାନେ ମନ୍ଦିର ତିଆରି କରିଥିଲେ ନା ରାଜା ଅମଳ?
ନା, ଲୋକମାନଙ୍କ ଦ୍ୱାରା। ସମୟ ଆମର ଯିଏ ପୂର୍ବତନ ନନା ଥିଲେ, ତାଙ୍କ ସହାୟତା କ୍ରମେ ମାଗି ଯାଚିକି ଲୋକମାନଙ୍କର ଦ୍ୱାରା ଏଇ ମନ୍ଦିର ନିର୍ମାଣ ହେଇଛି।
ଆଚ୍ଛା, ଏଠାରେ ବହୁତ ଆଡ଼ୁ ବହୁତ ଲୋକ ମଧ୍ୟ ଦେଖୁଥିବେ ଭିଡ଼ିଓ। ତ ଲୋକମାନେ ଏଟା ଯଦି ଆସିଲେ, କେଉଁ ମାନସିକ ନେଇକି ଆସିଲେ ବେଶୀ ସମୟରେ ପୂର୍ଣ୍ଣ ହୋଇଥାଏ?
ସେମାନଙ୍କ ଯାହା ମାନସ୍କାମନା କରି ନେଇକି ଆସିବେ, ଆମେ ଦେଖିଛୁ, ଯାହା ଶୁଣିଛୁ ପୂର୍ବପୁରୁଷଙ୍କ କଥା, ସମସ୍ତଙ୍କର ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ ହେଇଛି ନିଶ୍ଚିତ।
ତ ନିଶ୍ଚୟ ଯେମିତି ନନାଙ୍କ କଥା ଶୁଣିଲେ, ଯଦି ଆପଣଙ୍କର ମାନସିକ କିଛି ଥାଏ କିମ୍ବା ଯଦି ଯେମିତି ଜାଣିଛନ୍ତି ଆଜି ମହାଶିବରାତ୍ରି, ଯଦି ଚାହୁଁଛନ୍ତି କୌଣସି ଜାଗାକୁ ବୁଲିବା ପାଇଁ, ଆଉ ଇଏ ହେଉଛି ବଢ଼ିଆ ଜାଗା। ଆପଣମାନେ ଯେମିତି ଭିଡ଼ିଓରେ ବି ଦେଖିପାରିବେ, ମୁଁ ଦେଖେଇଦେବି ଆପଣମାନଙ୍କୁ, ବହୁତ ବଢ଼ିଆ ଜାଗା। ଯଦି କିଛି ମାନସିକ ଥାଏ, ତା ନିଶ୍ଚିତ ଆସନ୍ତୁ ଦର୍ଶନ କରିବା ପାଇଁ, ନିଶ୍ଚିତ ଆପଣଙ୍କ ମାନସିକ ପୂର୍ଣ୍ଣ ହେବ। ଧନ୍ୟବାଦ।